Welcome. Good morning. Welcome to Nirmalya Academy. ତ ପିଲାମାନେ, କାଲି ଆମେ ଯେଉଁ ଟେନ୍ସ ରିଭାଇଜ ଉପରେ ଆମେ ପଢ଼ିଥିଲେ, କ୍ଲାସ୍ 10ଥର ଚାପ୍ଟର 1 ବିଷୟରେ ଡିସ୍କସ୍ କରିଥିଲେ। ଆଉ ଟେନ୍ସର ସିମ୍ପଲ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କାଲି ଆମେ ନେଇଥିଲେ, ବାକି ସବୁ ଯାକ ମାନେ ନେଇପାରିନଥିଲେ। ଆଜି ବାକି ଯେଉଁଟା ରହିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ସେଇ ଦୁଇଟା ଆଜି ନେଇଯିବା। କାହିଁକି ଯେତେବେଳେ ଆମକୁ ପ୍ରଥମ ଚାପ୍ଟରରେ ଟେନ୍ସ ରିଭାଇଜର ବିଷୟରେ ଦେଇଛନ୍ତି, ଆମେ ଟିକେ ପୁଙ୍ଖାନୁପୁଙ୍ଖ ଭାବେ ସେଟାକୁ ଆଲୋଚନା କରିନେବା, ନୁହଁ ତ ପରବର୍ତ୍ତୀ ବିଷୟବସ୍ତୁ ବା ପାଠ୍ୟପୁସ୍ତକରେ ଯାହା ସବୁ ଦିଆଯାଇଛି ସେସବୁ ବୁଝିବା ପାଇଁ ଅସୁବିଧା ହେବ। ତେଣୁକରି ଅତି ସରଳ ଭାଷାରେ ମୁଁ ବୁଝାଇବାକୁ ଚେଷ୍ଟା କରୁଛି। ପିଲେ, ଟିକେ 10 ମିନିଟ୍, 11 ମିନିଟ୍ ତମେ ଜଷ୍ଟ କନସେନ୍ଟ୍ରେଟ୍ ଦିଅ, ଟିକେ ଅନୁଧ୍ୟାନ ଦିଅ, ବୁଝିପାରିବ। ତ ପ୍ରଥମେ ଆସିଲା ପିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କାଲି ପ୍ରେଜେଣ୍ଟ, ଗତକାଲିର ଭିଡ଼ିଓରେ ଆମର ସରିଯାଇଛି ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲ ସରିଛି। ଆଜି ଆମେ ନେଉଛେ କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆମେ ଆଉ ଟିକେ ନେଇଯିବା। ଆଲୋଚନା କାଲି ଭଲସେ ହେଇନଥିଲା। ଆଉ ବର୍ତ୍ତମାନ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଅର୍ଥ ହେଉଛି which action is going on or happening by the subject. ତାର ଅର୍ଥ କ'ଣ ପିଲେ ନା ଯେତେବେଳେ କର୍ତ୍ତା ବା ସବଜେକ୍ଟ ଗୋଟିଏ କାର୍ଯ୍ୟଟି କରୁଅଛି, ଯେତେବେଳେ କର୍ତ୍ତା ବା ସବଜେକ୍ଟ ଗୋଟିଏ କାର୍ଯ୍ୟଟି କରୁଅଛି, ତାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୋଲିକି ଆମେ ବିବେଚିତ କରିବା। ପ୍ରେଜେଣ୍ଟର ଅର୍ଥ ବର୍ତ୍ତମାନ, ପ୍ରୋଗ୍ରେସିଭର ଅର୍ଥ ଯେଉଁ କାର୍ଯ୍ୟଟି ବର୍ତ୍ତମାନ ଚାଲୁ ରହିଛି, ସେଇ ଅର୍ଥରେ ଆମକୁ ବୁଝିବାକୁ ହେବ। ତ which action is going on or happening by the subject right now. କର୍ତ୍ତା ବା ସବଜେକ୍ଟ ବର୍ତ୍ତମାନ ଯେଉଁ କାର୍ଯ୍ୟଟି କରୁଅଛି। ଏଥିରେ ଆଉ କିଛି ନାହିଁ ପିଲେ, ଏଇଟା ତ ଆମେ ତାର ପ୍ରୋସେସ ମାନେ ବୁଝିବା ପାଇଁ। ଯେତେବେଳେ ଆମେ ପାଠ୍ୟପୁସ୍ତକ ଭିତରକୁ ଯିବା, ଆମେ ବୁଝିବା ଯେ କୋଉଟା କୋଉ ଟେନ୍ସର ଅଛି। ହଁ, ଏଇ ସୂତ୍ରଟାକୁ ନ ଧରିପାରିଲେ ଆମେ ଟେନ୍ସକୁ ବୁଝିପାରିବା ନାହିଁ। ଆଉ ଟେନ୍ସକୁ ଯଦି ନ ବୁଝିପାରିବା, କୋଉ ଅବସ୍ଥାରେ ଅଛି ସେଟାକୁ ଯଦି ଆମେ ନ ଜାଣିପାରିବା, ତାହେଲେ କ'ଣ ହେଉଛି, ଆମେ ଉପଯୁକ୍ତ ଜାଗାରେ ଉପଯୁକ୍ତ ସବଜେକ୍ଟ ବା ହେଲ୍ପିଂ ଭର୍ବ ବା ଯାହା ସବୁ ତାର ପର୍ଯ୍ୟାୟକ୍ରମେ ଲାଗିବା ଅର୍ଥ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଲଗେଇ ପାରିବା ନାହିଁ। ତେଣୁକରି ବିଷୟବସ୍ତୁକୁ ବୁଝିନେବା ନିତାନ୍ତ ଆବଶ୍ୟକ ହେଇଗଲା। ତ ଆର ସାଧାରଣ ଭାଷାରେ ମୁଁ କହିବି, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଅର୍ଥ ତ ମୁଁ ବୁଝେଇଲି, କର୍ତ୍ତା ବା ସବଜେକ୍ଟ ବର୍ତ୍ତମାନ ଯେଉଁ କାର୍ଯ୍ୟ କରୁଅଛି ତାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅର୍ଥରେ ନେବା। ଏଟାକୁ ଯଦି ସର୍ବସାଧାରଣ ଗୋଟେ ସୂତ୍ରରେ ଆମେ ବୁଝିବା, common process for present progressive. ଏଠି ମୁଁ ଗୋଟେ ଜିନିଷ ଲେଖିଲି ପିଲେ, common process for present progressive. ତାର ଅର୍ଥ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ କୋଉ କୋଉ ଜିନିଷ ବ୍ୟବହାର ହୁଏ। ଦେଖ, ଏଇଠି ଲେଖା ହେଇଛି ସବଜେକ୍ଟ ମାନେ କର୍ତ୍ତା ପ୍ଲସ୍ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବର ଅର୍ଥ ହେଲା ସହାୟକ କ୍ରିୟା, ଭର୍ବ ମାନେ ହେଲା କ୍ରିୟା। କ୍ରିୟାକୁ ଯୋଉ ଜିନିଷଟି ବା ଯୋଉ ପଦଟି ସାହାଯ୍ୟ କରେ, ସେଇଟା ହଉଛି ହେଲ୍ପିଂ ଭର୍ବ। ତ ପ୍ରଥମେ ଲାଗିଲା କର୍ତ୍ତା, ତାପରେ ଆସିଲା ସହାୟକ କ୍ରିୟା, ତାପରେ ଆସିଲା କ୍ରିୟା, ତାପରେ ତା ସହିତ ଲାଗିଲା ଆଇଏନଜି। ଏତିକି ଜିନିଷ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ବ୍ୟବହାର ହବ। ତମେ ଯେତେବେଳେ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଜିନିଷଟାକୁ ଲେଖୁଛ ବା କହୁଛ, ସେଇ କ୍ଷେତ୍ରରେ ଯଦି ଏଇ ପ୍ରକାର ସୂତ୍ର ଅଛି, କର୍ତ୍ତା ସହିତ ଗୋଟିଏ କାର୍ଯ୍ୟଟି ବର୍ତ୍ତମାନ ଘଟୁଅଛି, ତମେ ଜାଣିଗଲ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। ତାର କମନ ସୂତ୍ର ହେଲା subject plus helping verb plus verb plus ING। ଏଇଟା ହେଲା କମନ ସୂତ୍ର ସର୍ବସାଧାରଣ ଭାବରେ। ଏବେ ଦେଖିବା ଗୋଟେ ଟେନ୍ସରେ କେତେ ପ୍ରକାର ସବଜେକ୍ଟ ବା କର୍ତ୍ତା ବ୍ୟବହାର ହୁଏ। ପ୍ରାୟତଃ ଗୋଟେ ଟେନ୍ସରେ ମୁଖ୍ୟତଃ ତିନି ପ୍ରକାର ବା ଚାରି ପ୍ରକାର ସବଜେକ୍ଟ ତମର ବ୍ୟବହାର ହୁଏ। ଆଇ ଗୋଟେ ସବଜେକ୍ଟ ହେଲା, ହି, ସି ଏବଂ ଇଟ୍, ଏଇ ତିନିଟା ମଧ୍ୟ ଗୋଟେ subject. We, you and they, ଏଇଟା ମଧ୍ୟ ଗୋଟେ ସବଜେକ୍ଟ। ତ ମୁଁ ଏଠି କ'ଣ କଲି ହେଲା, ଏଇଟା କମନ ପ୍ରୋସେସ ହିସାବରେ ମୁଁ ବୁଝାଇଲି। ସାଧାରଣତଃ subject plus helping verb plus verb plus ING, ଏତିକି ଜିନିଷ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ବ୍ୟବହାର ହେବ। ଏବେ ଆମେ ଦେଖିଦେବା କୋଉ ସବଜେକ୍ଟ ପାଇଁ କୋଉ କୋଉ ହେଲ୍ପିଂ ଭର୍ବ ଲାଗିବ, କୋଉ କୋଉ ତାର ପ୍ରୋସେସ ଗୁଡ଼ାକ ଲାଗିବ। ଆମେ ସେଇ ସବୁ ତାକୁ ସବଜେକ୍ଟ ୱାଇଜ ଦେଖିଦେବା, ଯୋଉଟାକି ତମ ପାଇଁ ଏ ସାରଣୀଟା ବୁଝିବା ପାଇଁ ଅତି ସହଜ ହେବ। ଏବେ ଦେଖିବା subject wise. Now subject wise process. ବର୍ତ୍ତମାନ ସବଜେକ୍ଟ ୱାଇଜ ପ୍ରୋସେସରେ ମୁଁ ଯାଉଛି। ପ୍ରତ୍ୟେକ ସବଜେକ୍ଟ ୱାଇଜ ମୁଁ ତମକୁ ନେଇକି ଯିବି। ଦେଖିଲି, in present progressive tense, if the subject is I, ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ସବଜେକ୍ଟ ଯଦି ଆଇ ଥାଏ, ତାହେଲେ ସେଠି ସୂତ୍ର କ'ଣ କହୁଛି? Then there will used as process subject plus helping verb. Helping verb ଆମର ଲାଗିବ am, am plus verb plus ing। ତ ଏଠି ମୁଁ ଆଉ ଟିକେ ରିପିଟ୍ କରୁଛି ପିଲେ, ବିଲକୁଲ କନଫ୍ୟୁଜ ହବ ନାହିଁ। ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭର କମନ ପ୍ରୋସେସଟା ମୁଁ ତୁମକୁ ଦେଲି। ସାଧାରଣ ଭାବରେ କ'ଣ ଜିନିଷ ବ୍ୟବହାର ହୁଏ? ସାଧାରଣ ଭାବରେ subject plus helping verb plus verb plus ing, ଏତିକି ବ୍ୟବହାର ହୁଏ। ଏବେ ଦେଖିଦେବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କୋଉ କୋଉ ସବଜେକ୍ଟ ଗୁଡ଼ାକ ଅଛନ୍ତି। ଆଇ ଗୋଟେ ସବଜେକ୍ଟ ଅଛି, ହି ଗୋଟେ ସବଜେକ୍ଟ ଅଛି, ସି ଗୋଟେ ସବଜେକ୍ଟ ଅଛି ଏବଂ ଇଟ୍ ଗୋଟେ ସବଜେକ୍ଟ ଅଛି। ଏ ଯୋଉ ହି, ସି ଏବଂ ଇଟ୍, ଏଟାକୁ ସିଙ୍ଗୁଲାର ସବଜେକ୍ଟ ବୋଲି କୁହାଯାଏ। ହେଇଗଲା। ତାପରେ ପୁଣି କ'ଣ ଅଛି ନା ପ୍ଲୁରାଲ ସବଜେକ୍ଟ ଅଛି। ପ୍ଲୁରାଲ ସବଜେକ୍ଟ କ'ଣ? We, you ଏବଂ ଦେ। ହେଲେ ଏ ପ୍ରତ୍ୟେକ ସବଜେକ୍ଟର କ'ଣ କ'ଣ ସୂତ୍ର ଲାଗୁଛି, ଏତିକି ମନେ ରଖିଦେଲେ ଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ସାରା ଜୀବନ ପାଇଁ ଆମେ ମନରେ ରଖିଦେଇପାରିବା। ଆମକୁ ଶିକ୍ଷାଗତ ବୃତ୍ତିରେ ଆମେ ଥିବା ପର୍ଯ୍ୟନ୍ତ ଏଇ ଜିନିଷଟା ଆମର ଭୁଲ ହେବାର ଚାନ୍ସ ନାହିଁ। ସେଥିପାଇଁ ମୁଁ ତୁମକୁ ବାରମ୍ବାର କହୁଛି ଯେ ସୂତ୍ର ମନେ ରଖ। ତ ମୁଁ ପ୍ରଥମେ କହିଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଅର୍ଥ କ'ଣ ନା which action is going on or happening by the subject right now. କର୍ତ୍ତା ସହିତ ଯେଉଁ କାର୍ଯ୍ୟଟି ବର୍ତ୍ତମାନ ଘଟୁଅଛି, ତାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅନ୍ତର୍ଭୁକ୍ତ କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭର କମନ ପ୍ରୋସେସ କ'ଣ? ସାଧାରଣ ସୂତ୍ର ତାର ହେଲା subject plus helping verb plus verb plus ing। ତାପରେ କ'ଣ ହେଲା? ନାଉ ସବଜେକ୍ଟ ୱାଇଜ ପ୍ରୋସେସ। ବର୍ତ୍ତମାନ ସବଜେକ୍ଟ ଅନୁଯାୟୀ ଆମେ ପ୍ରୋସେସ ନେବା। In present progressive tense, if the subject is I, present progressive tense ରେ ସବଜେକ୍ଟ ଯଦି I ଥାଏ, then there will use as process, that is subject plus helping verb. Helping verb ରେ ଲାଗିବ am plus verb plus ing। Subject I ପାଇଁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ପାଇଁ ଏକ୍ସାମ୍ପଲ କ'ଣ ନେଲେ? I am reading. ଏଇଟା ଗୋଟେ ଉଦାହରଣ ନେଲେ, I am reading. ତ ସୂତ୍ର ଅନୁସାରେ ସବଜେକ୍ଟ ଲାଗୁଛି I ହେଇଗଲା ସବଜେକ୍ଟ। ତାପରେ ହେଲ୍ପିଂ ଭର୍ବ କ'ଣ ଲାଗୁଛି? ଏମ୍ ଲାଗୁଛି। ହେଲ୍ପିଂ ଭର୍ବ ଏମ୍ ଲାଗିଛି, HV ମୁଁ ଏରୋ ମାର୍କ ଦେଖେଇଛି। ତାପରେ କ'ଣ ଲାଗୁଛି? ଭର୍ବ। ଏଠି ଗୋଟେ ଜିନିଷ ଆମର ଟୋଟାଲି ମିଶେଇକି ଲେଖିଛେ ରିଡିଂ, କିନ୍ତୁ ରିଡିଂରେ ମେନ୍ ଭର୍ବ କୋଉଟା ଅଛି? ରିଡ୍। ରିଡ୍ ସହିତ ଆଇଏନଜି ଲାଗିଛି। ରିଡ୍ ହେଉଛି ମେନ୍ ଭର୍ବ, ତେଣୁକରି ମୁଁ ରିଡ୍ ତଳେ ଅଣ୍ଡରଲାଇନ୍ ଏରୋ ମାର୍କ ଦେଲି ଆଉ ଭି ଦେଲି। ଭି ମାନେ ଭର୍ବ ପ୍ଲସ୍ ଆଇଏନଜି। ତ ସୂତ୍ର କ'ଣ କହୁଛି ନା subject plus helping verb in bracket am plus verb plus ing. I am reading. I ହେଇଗଲା ସବଜେକ୍ଟ, ହଁ, ଏମ୍ ହେଇଗଲା ହେଲ୍ପିଂ ଭର୍ବ, ରିଡ୍ ହେଇଗଲା ଭର୍ବ, ପ୍ଲସ୍ ଆଇଏନଜି ଲାଗିଲା। ଏଇଟା ଥିଲା ସବଜେକ୍ଟ I ପାଇଁ। ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯଦି ସବଜେକ୍ଟ ହି, ସି ଏବଂ ଇଟ୍ ଏଇ ତିନିଟା ଜିନିଷ ଥାଏ, ସେଇଟା ପାଇଁ କ'ଣ ସୂତ୍ର କହୁଛି ଦେଖ। ଫର ସବଜେକ୍ଟ ହି, ସି ଏବଂ ଇଟ୍, ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ସବଜେକ୍ଟ ଗୁଡ଼ାକ ହି, ସି, ଇଟ୍, ମାନେ ରାମ, ସୀତା ବା ଏହା ଆମେ କହିପାରିବା, ଏଇ ତିନିଟା ଯଦି ଅଛି, ସେଠି ସୂତ୍ର କହୁଛି subject plus helping verb in bracket is plus verb plus ing, ଏତିକି ଲାଗିବ। ଏକ୍ଜାମ୍ପଲ ନେଇଯିବା। ଦେଖ, ଏଠି ମୁଁ ଦେଲି ସି ବା ସୀତା। ସି is ମାନେ consist for third person singular number. Sita also consist for third person singular number. ସେଥିପାଇଁ ମୁଁ ଅବ୍ଲିକ୍ ଦେଲି ଏଠି, ସି ବା ସୀତା is dancing. ତ ସୂତ୍ର କ'ଣ କହୁଛି? Subject plus helping verb in bracket is plus verb plus ing। ତ ମୁଁ ଏଠି ଏକ୍ଜାମ୍ପଲ କ'ଣ ଲେଖିଲି? ସୀତା ବା ସି is dancing. ତ ଆମେ ଏଠି ଏରୋ ମାର୍କରେ ଚିହ୍ନେଇ ଦେଲୁ। ସି ବା ସୀତା ହେଲା ସବଜେକ୍ଟ, is ହେଇଗଲା ହେଲ୍ପିଂ ଭର୍ବ, ମେନ୍ ଭର୍ବ ହେଲା ଡ୍ୟାନ୍ସ, ତା ସହିତ ଆଇଏନଜି ଲାଗିଗଲା। ସେମିତି ହି ବା ରାମ is walking. ହି ହେଇଗଲା ସବଜେକ୍ଟ, is ହେଇଗଲା ହେଲ୍ପିଂ ଭର୍ବ, ୱାକ୍ ହେଇଗଲା ମେନ୍ ଭର୍ବ, ତା ସହିତ ଆଇଏନଜି ଲାଗିଲା। ସେମିତି it is working. It ହେଇଗଲା ସବଜେକ୍ଟ, is ହେଇଗଲା ହେଲ୍ପିଂ ଭର୍ବ, ୱାକ୍ ହେଇଗଲା ମେନ୍ ଭର୍ବ, ତା ସହିତ ଆଇଏନଜି ଲାଗିଗଲା। ଏଇଟା ଥିଲା କାହାର ସୂତ୍ର ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯଦି ଟେନ୍ସଟି ଥାଏ ଆଉ ସେଥିରେ ଯଦି ସିଙ୍ଗୁଲାର ଫର୍ମରେ ଯଦି ଆପଣଙ୍କର ସବଜେକ୍ଟ ଥାଏ, ଲାଇକ୍ ହି, ସି, ଇଟ୍ ବା ରାମ, ସୀତା, ଏହା, ତାହେଲେ ସେଠି ସୂତ୍ର ଲାଗିବ subject plus helping verb in bracket is plus verb plus ing। ତ ଫାଇନାଲ ୱାନ୍, ଆଉ ଗୋଟେ ସବଜେକ୍ଟ ରହିଲା ପ୍ଲୁରାଲ ସବଜେକ୍ଟ, ବହୁବଚନୀୟ କର୍ତ୍ତା, ସେଇଟା ଥିଲେ କ'ଣ ଲାଗିବ ଦେଖ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯଦି subject we, you and they, if the subjects are in present progressive tense like we, you and they, ଏଇ ଟେନ୍ସରେ ଯଦି ଆମର ସବଜେକ୍ଟ we ଥାଏ, you ଥାଏ ଏବଂ they ଥାଏ, ତାହେଲେ ସୂତ୍ର କହୁଛି ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ, ବ୍ରାକେଟରେ ଲାଗିବ are, plus verb plus ing। Example ଆମେ ନେଇଗଲେ, we are reading. We ହେଇଗଲା ଆପଣଙ୍କର ସବଜେକ୍ଟ, ଆର୍ ହେଇଗଲା ଆପଣଙ୍କର ହେଲ୍ପିଂ ଭର୍ବ, ରିଡ୍ ହେଇଗଲା ମେନ୍ ଭର୍ବ, ପ୍ଲସ୍ ଆଇଏନଜି ଲାଗିଲା। ସେମିତି ଆସିଲା। ଏଇଟା ସବଜେକ୍ଟ we ପାଇଁ ଥିଲା। ସବଜେକ୍ଟ you ପାଇଁ ଏକ୍ଜାମ୍ପଲ ଦେଖ, you are singing. You ହେଇଗଲା ସବଜେକ୍ଟ, ଆର୍ ହେଇଗଲା ହେଲ୍ପିଂ ଭର୍ବ, ସିଙ୍ଗ ହେଇଗଲା ମେନ୍ ଭର୍ବ, ପ୍ଲସ୍ ଆଇଏନଜି। ସେମିତି they are looking. They ହେଇଗଲା ସବଜେକ୍ଟ, ଆର୍ ହେଇଗଲା ହେଲ୍ପିଂ ଭର୍ବ, ଲୁକ୍ ହେଇଗଲା ମେନ୍ ଭର୍ବ, ପ୍ଲସ୍ ଆଇଏନଜି। ଏଥିରେ କିଛି ନାହିଁ ପିଲେ, ଅତି ସରଳ ସୂତ୍ର ଆପଣମାନଙ୍କୁ ଦିଆଗଲା। ଯଦି ଏହି ସୂତ୍ରଟିକୁ 15 ମିନିଟ୍ ଅନୁଧ୍ୟାନ କରିକି ଯଦି ପଢୁଛନ୍ତି, ସାରା ଜୀବନ ପାଇଁ ଉକ୍ତ ପ୍ରୋସେସଟି ଆପଣଙ୍କର ମନରେ ରହିବ। ଆଉ ଉକ୍ତ ପ୍ରୋସେସଟି ଯୋଉଠି ବି ଆପଣ ବ୍ୟବହାର କରିବାକୁ ଯିବେ, ଏହି ସୂତ୍ର ଯଦି ଆପଣ ମନେ ରଖିଛନ୍ତି, ଆପଣ ନିଜେ ହିଁ ନିଜକୁ ପ୍ରଶ୍ନ ପଚାରିକି ଦେଖନ୍ତୁ, ଆପଣ ସେଇ ପ୍ରଶ୍ନରେ କେବେ ବି ଗଲତ ଆନ୍ସର ଦେବେ ନାହିଁ। ତ ବନ୍ଦ କରିବା ପୂର୍ବରୁ ଗୋଟେ ସେକେଣ୍ଡ ମୁଁ ରିଭ୍ୟୁ କରିଦିଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଅର୍ଥ ହେଲା ଯୋଉ କାର୍ଯ୍ୟଟି କର୍ତ୍ତା ସହିତ ବର୍ତ୍ତମାନ ଘଟୁଅଛି, which action is going on or happening by the or with the subject right now. ତାର କମନ ସୂତ୍ର ହେଲା, ସର୍ବ ସମିଷ୍ଟ ଭାବରେ ସୂତ୍ର ହେଉଛି common process for present progressive, that is subject plus helping verb plus verb plus ing. Present progressive ସୂତ୍ର ହେଉଛି ଏଇଟା। ବର୍ତ୍ତମାନ ମୁଁ କ'ଣ ଲେଖିଲି? ନାଉ ସବଜେକ୍ଟ ୱାଇଜ ପ୍ରୋସେସ। ଯେତେଟା ସବଜେକ୍ଟ ଅଛି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବା ଯୋଉ ଟେନ୍ସରେ, ସେ ସବଜେକ୍ଟ ୱାଇଜ ପ୍ରୋସେସ ମୁଁ ତମମାନଙ୍କୁ ଡାକିଦେଲି, ଯେହେତୁ ବୁଝିବାକୁ ସୁବିଧା ହେବ। In present progressive tense, if the subject is I, present progressive tense ରେ ଯଦି ସବଜେକ୍ଟ I ଥାଏ, then ସେଠାରେ there will use as process, that is subject plus helping verb in bracket am plus verb plus ing. Example, I am reading. I ହେଇଗଲା subject, am ହେଇଗଲା helping verb, read ହେଇଗଲା main verb plus ing. Second subject. If the subject are he, she and it in present progressive tense, then as per process they will used. ଯଦି present progressive ରେ subject he ଥାଏ, she ଥାଏ ଏବଂ it ଥାଏ, ତାହେଲେ ସୂତ୍ର କହୁଛି subject plus helping verb in bracket ରେ is plus verb plus ing. Example, she oblique Sita is dancing. She ହେଇଗଲା subject, is ହେଇଗଲା helping verb, dance ହେଲା main verb, ing form ଲାଗିଲା। He ବା ରାମ is walking. He ହେଇଗଲା ବା ରାମ ହେଇଗଲା subject, is ହେଇଗଲା helping verb, walk ହେଇଗଲା ଆପଣଙ୍କର main verb, ing ଲାଗିଲା। It is walking. It ହେଇଗଲା subject, is ହେଇଗଲା ଆପଣଙ୍କର helping verb, walk ହେଇଗଲା ଆପଣଙ୍କର main verb, ing form ଲାଗିଲା। Finally, subject. If the subjects are we, you and they in present progressive tense, then as per process the fundamental will use like that. ଯଦି present progressive ରେ ଉକ୍ତ ସବଜେକ୍ଟ ଗୁଡାକ ଥାଏ, ଯଥା we, you and they, then process କ'ଣ କହୁଛି, ସୂତ୍ର କ'ଣ କହୁଛି? Subject plus helping verb bracket ରେ are plus verb plus ing. Example, we are reading. We ହେଇଗଲା subject, are ହେଇଗଲା helping verb, read ହେଇଗଲା verb, plus ing ଲାଗିଲା। You are swimming. You ହେଇଗଲା subject, are ହେଇଗଲା helping verb, swim ହେଇଗଲା verb, plus ing ଲାଗିଲା। Like that. They are looking. They ହେଇଗଲା subject, are ହେଇଗଲା helping verb, look ହେଇଗଲା verb plus ing. ଏଇ ଜିନିଷଟା ତମେ ବର୍ତ୍ତମାନ ସମାପ୍ତ କର। ଆସନ୍ତାକାଲି ଭିଡ଼ିଓରେ ଆପଣଙ୍କୁ ଆଉ ଗୋଟେ ଜିନିଷ ରହିଲା, ସେଇଟା ସରିଗଲା ପରେ ତାର ଅନୁଶୀଳନୀରେ ଯାହା ସବୁ ଦେଇଛି, ସେ ସବୁ ଯାକ ଅତି ଖୁସିରେ, ଅତି ଆନନ୍ଦରେ, କାହାର ସାହାଯ୍ୟ ନ ନଉନୁ ତମେ ଖୁସିରେ କରିକି ଯାଇପାରିବ ପିଲା। ମୋତେ ଏତିକି ବିଶ୍ୱାସ ଅଛି। Keep watching and give us proper processes. Thank you. Bye bye.